ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ତପସ୍ୱିନୀ ଦାସ ଓ ଡାକ୍ତର ସୁମିତ ସାହୁଙ୍କ ଭିତରେ ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ଶ୍ୱଶୁର ଘରକୁ ଯିବାକୁ ଯେଉଁ ପିଟିସନ ଏସ୍ଡିଜେଏମ୍ କୋର୍ଟରେ ତପସ୍ୱିନୀ କରିଥିଲେ, ତାହା ଶୁଣାଣି ପୁଣି 27 ତାରିଖକୁ ଘୁଞ୍ଚିଛି। ଆସନ୍ତା 27 ତାରିଖରେ କୋର୍ଟରେ ଏହାର ଶୁଣାଣି କରିବାକୁ ଧାର୍ଯ୍ୟ କରିଛନ୍ତି ବୋଲି ତପସ୍ୱିନୀଙ୍କ ଓକିଲ ଦୀପକ ପଟ୍ଟନାୟକ ଓ ପ୍ରଦୀପ ବେହେରା ସୂଚନା ଦେଇଛନ୍ତି। ଏହି ପିଟିସନକୁ ନେଇ ତପସ୍ୱିନୀ ଜିଲ୍ଲା କୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ଜାନୁଆରୀ 4 ତାରିଖ ଜିଲ୍ଲା କୋର୍ଟ ଅନ୍ତରୀଣ ଆଦେଶ କରି ତପସ୍ୱିନୀଙ୍କୁ ବ୍ରହ୍ମନଗର ସ୍ଥିତ ଶ୍ୱଶୁର ପ୍ରମୋଦ ସାହୁଙ୍କ ଘରେ ରହିବାକୁ କହିଛନ୍ତି। ଏଥିରେ ସହ ପ୍ରତ୍ୟେକ ମାସ 10 ତାରିଖ ମଧ୍ୟରେ ସୁମିତ 17,000 ଟଙ୍କା ତପସ୍ୱିନୀଙ୍କୁ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତପସ୍ୱିନୀ ଶ୍ୱଶୁର ଘରକୁ ଯିବା ପରେ ଶ୍ୱଶୁର ଘର ଛାଡ଼ି ଯିବା ସହ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ତପସ୍ୱିନୀଙ୍କ ବିଷୟରେ ଆହୁରି ନୂତନ ତଥ୍ୟ ପାଆନ୍ତୁ। ରହୁଛି, ନମସ୍କାର।